ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଦୁଇଟି ନୋଟିଫିକେସନ୍ ଆସିଛି। ଆପଣମାନଙ୍କୁ ଲାଇଭ୍ ଆସିକି ମଧ୍ୟ କିଛି ଅପଡେଟ୍ ଦେଇଥିଲି, ଯେଉଁଥିରେ କି ଆପଣ କ୍ଲିୟର ହେଇପାରିନାହାନ୍ତି ଯେ ଆକ୍ଚୁଆଲି ଏ ନୋଟିଫିକେସନ୍ କ'ଣ ଏବଂ କେମିତି ଚେକ୍ କରିବେ। ଦେଖନ୍ତୁ, ଦୁଇଟି ନୋଟିଫିକେସନ୍ ଏଇଆ ଯେ ଆପଣ ଯେତେବେଳେ ଆପ୍ଲାଏ କରିଦେଇଛନ୍ତି, ଆପଣ ଜାଣିଛନ୍ତି କି ଯେ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇଛି ନା ଆକ୍ସେପ୍ଟ ହେଇଛି? ଦେଖନ୍ତୁ, ଇଏ ସେଇଥିପାଇଁ ଯେ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣମାନଙ୍କୁ ସୂଚେଇ ଦେଇଛି ଯେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି ନା ଆକ୍ସେପ୍ଟ ହେଇଛି। ତ ଏଇ ଦୁଇଟି ନୋଟିଫିକେସନ୍ ଅଛି, ଯେମିତି ଫାର୍ଷ୍ଟ ରହିଛି ଆପଣଙ୍କର ALP ପାଇଁ ଏବଂ ଆଉ ଗୋଟେ ରହିଛି ଗ୍ରୁପ୍ ଡି ପାଇଁ। ଆପଣ ଯଦି ALP ପାଇଁ ଆପ୍ଲାଏ କରିଛନ୍ତି, ତ ସେକେଣ୍ଡଟି ଆପଣ ସାଇଡ଼୍ରେ ଦେଖିପାରୁଥିବେ। ଏଇ ସେକେଣ୍ଡରେ ଆପଣ କ୍ଲିକ୍ କରିବେ, ସେଇଠିକି ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ID ଦେଇକି ସେଠି ଆପଣ ଚେକ୍ କରିପାରିବେ ଆପଣଙ୍କ ଆପ୍ଲିକେସନ୍ ଆକ୍ସେପ୍ଟ ହେଇଛି କି ରିଜେକ୍ଟ ହେଇଛି। ଗ୍ରୁପ୍ ଡି ମଧ୍ୟ ସେୟା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ଉପରେ ରହିଛି ଆପଣଙ୍କର ସେ ନୋଟିଫିକେସନ୍। 11/7/2018ରେ ଆପଣଙ୍କର ସେ ଆପ୍ଲିକେସନ୍ର ଯେଉଁ ନୋଟିଫିକେସନ୍ ଆସିଛି, ସେଇ ନୋଟିଫିକେସନ୍ ଆପଣ ଚେକ୍ କରିପାରିବେ। ଏବଂ ହଁ, କଥା ରହିଲା ଯେ ଆପଣ ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି କେମିତି ଜାଣିବେ? ସେଇ ଲିଙ୍କରେ ଆପଣ କ୍ଲିକ୍ କଲାବେଳେ ଆପଣ ସାଇଡ଼୍ରେ ବି ମଧ୍ୟ ଦେଖିପାରୁଥିବେ। ସେଇ ଲିଙ୍କରେ କ୍ଲିକ୍ କଲାବେଳେ ଆପଣ ସିଧାସଳଖ ସେଠି ମାଗିବ ଯେ ଆପଣଙ୍କ ଲଗଇନ୍ ID ବୋଲି ଲେଖିବ। ଓକେ, ଫାର୍ଷ୍ଟ ପେଜ୍ ଆସିବ। ଦେନ୍ ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଆସିବ ରେଜିଷ୍ଟ୍ରେସନ୍ ID put କରିବା ପାଇଁ। ଆପଣଙ୍କ ରେଜିଷ୍ଟ୍ରେସନ୍ ID କେଉଁଠୁ ଆଣିବେ? ଯେତେବେଳେ ଆପଣ ଆବେଦନ କରିଛନ୍ତି, ଗ୍ରୁପ୍ ଡି ପାଇଁ ହେଉ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେଠି ଆପଣଙ୍କୁ ଗୋଟେ ମେଲ୍ ID ଦେଇଥିବେ। ତ ମେଲ୍ ID କି ସେଠିକି ଆପଣଙ୍କର ଆସିଥିବ ଯେ ରେଜିଷ୍ଟ୍ରେସନ୍ ID। Okay, ସେଇ ରେଜିଷ୍ଟ୍ରେସନ୍ ID କି ଆପଣ ସେଠି ଭରିବେ। ନେକ୍ସଟ ରହିଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା, ସେଇଠି ଆପଣ ପୁଟ୍ କରିବେ। ଓକେ, ପୁଟ୍ କଲା ପରେ ଆପଣଙ୍କର ଗୋଟେ କିଛି କ୍ୟାପଚା କୋଡ଼୍ ବୋଲି କିଛି ସମଥିଙ୍ଗ ଆସୁଥିବ, ତା ତଳେ ଦେଖିପାରୁଥିବେ। ଏଇ ଯେଉଁ କ୍ୟାପଚା କୋଡ଼୍ ଅଛି, ଆପଣ ଭରିବେ ଏବଂ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ ଯେ ଆପଣଙ୍କର ଆପ୍ଲିକେସନ୍ ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଛି। ଆପଣ ଆକ୍ସେପ୍ଟ ଯଦି ହେଇଥାଏ, ତାହେଲେ ପ୍ରୋଭିଜନାଲି ଆକ୍ସେପ୍ଟେଡ୍ ବୋଲି ଲେଖିବ ଏବଂ ରିଜେକ୍ଟେଡ୍ ଆପଣମାନେ ଦେଖିପାରିବେ, ଛାଁ ରିଜେକ୍ଟେଡ୍ ବୋଲି ସମଥିଙ୍ଗ ଆପଣଙ୍କୁ ଲେଖାଥିବ। ତ ଏଇଭଳି ଆପଣଙ୍କର ଷ୍ଟାଟସ୍ଟି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ ଏଇଭଳି ଆପଣଙ୍କ ଆପ୍ଲିକେସନଟି ଚେକ୍ କରନ୍ତୁ ଫାର୍ଷ୍ଟ, ଆପଣ ଜାଣିପାରିବେ ଯେ ହଁ, ଆପଣ ଗ୍ରୁପ୍ ଡି ପାଇଁ ହେଉ ବା ଆପଣ ALP ପାଇଁ ହେଉ, ଆପଣ ଯେ ଏଲିଜିବୁଲ୍ କି, ଆପଣ ଏକ୍ଜାମ୍ ଦେଇପାରିବେ କି, ଏଇ କଥା ଉଠୁଛି। ଓକେ, ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ସମସ୍ତ କ୍ୟାଣ୍ଡିଡେଟ୍ ଏମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ଆମ ଆପ୍ଲିକେସନ୍ ଯେଉଁ ଆମେ ଆପ୍ଲାଏ କରିଛୁ, ତାର ଷ୍ଟାଟସ୍ କ'ଣ ଅଛି, ଆମେ ରିସିଭ୍ କଲେ, ରିକ୍ରୁଟମେଣ୍ଟ ବୋର୍ଡ଼ ରିସିଭ୍ କରିଛନ୍ତି କି ରିଜେକ୍ଟ କରିଦେଇଛନ୍ତି। ତ ଆପଣ କନଫ୍ୟୁଜନ୍ ହେବେନି। ଏଇଠିକି ଆପଣ ଯାଇ ସିଧାସଳଖ ଆପଣଙ୍କର ଆପ୍ଲିକେସନକୁ ଚେକ୍ କରନ୍ତୁ ଯାଇକି ଏବଂ ଆପଣ ଏକ୍ଜାମ୍ ପାଇଁ ଏଲିଜିବୁଲ୍ କି ନାହିଁ, ସେଇଠୁ ସିଧାସଳଖ ଆପଣ ଜାଣିପାରିବେ। ଭାବୁଛି ଆପଣ ଡିଟେଲ୍ସ ଡାଉଟ୍ ଯାହା ଥିଲା ଆପଣଙ୍କର, ଯେଉଁ ନୋଟିଫିକେସନ୍ ବର୍ତ୍ତମାନ ଆସିଛି, ସେଇ ସମସ୍ତ କଥା ଆପଣ କ୍ଲିଅର୍ ହେଇଯାଇଥିବେ। ଏବଂ ଗୋଟେ ଦୁଇଟି କଥା ଆଉ କହିବି ଯେ ଫାର୍ଷ୍ଟ କଥା ହେଉଛି, ଆପ୍ଲିକେସନ୍ ଯଦି ଆପଣଙ୍କର ଆକ୍ସେପ୍ଟ ହେଇଛି କି ରିଜେକ୍ଟ ହେଇଛି ଯଦି ନ ଜାଣିବେ, ପ୍ରୋବ୍ଲେମ୍ କ'ଣ ହେବ ଯେ ଆପଣ ଏକ୍ଜାମକୁ ୱେଟ୍ କରିଥିବେ। ତ ଏକ୍ଜାମକୁ ୱେଟ୍ କରିଥିବେ, ଆପଣଙ୍କର ଗୋଟେ ଆଡ଼ମିଟ୍ କାର୍ଡ଼ ଆସୁନଥିବ, ଭୁଲ ଭାଲ ହେଉଥିବ ଯେ ନାଇଁ, ଲଗଇନ୍ ID ଭୁଲ କରିଛନ୍ତି, ତ ଆପଣ ସେତେବେଳେ ଟେନସନ୍ ହେଇଯିବେ। ତ first of all Railway Recruitment Board ପକ୍ଷରୁ କୁହାଯାଇଛି ଯେ ଆପଣ ଫାର୍ଷ୍ଟ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଏଇଠି ଏଇ ଦୁଇଟି ଆପ୍ଲିକେସନ୍ ବା ଏଇ ଦୁଇଟି ନୋଟିଫିକେସନ୍ ଆସିଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁଲି। ମୁଁ ଗତକାଲି ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ଲାଇଭ୍ ଆସି କିଛି କହିଥିଲି, ଯେଉଁଥିରେ ଆପଣଙ୍କର ବହୁତ ସାରା ଡାଉଟ୍ ଥିଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଦରକାର ଏବଂ ଆପଣ ଡେମୋ ବି ମଧ୍ୟ ଦେଖିପାରିବେ ଯେ ଆକ୍ଚୁଆଲି କ'ଣ କେମିତି ଆପ୍ଲାଏ କରାଯାଉଛି ଏବଂ କେମିତି କ'ଣ ରହୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, କାହିଁକିନା ଯେଉଁମାନେ ବି ଜବ୍ ସିକର ଅଛନ୍ତି ଏବଂ ଯେଉଁମାନେ ବି ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ବି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ବି ଏ ବିଷୟରେ ଅବଗତ ହେବା ଦରକାର ଏବଂ ସେମାନେ ବି ଜାଣିବା ଦରକାର ଆକ୍ଚୁଆଲି ହଁ, ଆମ ଆପ୍ଲିକେସନ୍ ଷ୍ଟାଟସ୍ ଠିକ୍ ଅଛି, ଆକ୍ସେପ୍ଟ ହେଇଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆକ୍ସେପ୍ଟ କରିଛି ଏବଂ ଆମେ ଏକ୍ଜାମ୍ ପାଇଁ ଏଲିଜିବୁଲ୍। ତ ଏଇଟା ଆପଣ କ୍ଲିଅର ହେଇଯିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍ ଏବଂ ଆପଣମାନଙ୍କ ପାଇଁ ଏମିତି ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଜବ୍ ନ୍ୟୁଜ୍ ତ ଆପଣମାନଙ୍କ ପାଇଁ ପ୍ରତିଦିନ ନେଇ ଆସୁଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।